ଚାଷୀ ଭାଇମାନଙ୍କର ସବୁଠାରୁ ବଡ଼ ସମସ୍ୟା ହେଉଛି ଯେ ଆପଣମାନଙ୍କ ଆଧାର ଲିଙ୍କ ଅଛି, ତାହା NPCI link ଅଛି କି ନାହିଁ ଆକାଉଣ୍ଟ ସହିତ, ଆପଣମାନେ ଷ୍ଟାଟସ୍ ଚେକ୍ କରିପାରୁନାହାନ୍ତି ବା ଚେକ୍ କଲାବେଳକୁ ଟେକ୍ନିକାଲ୍ ଏକ୍ସପେକ୍ଟେସନ୍ ଆସୁଛି, ତାହା କ'ଣ ଆପଣମାନେ ବୁଝିପାରୁନାହାନ୍ତି। ତାହା ବାରମ୍ବାର ଆପଣମାନେ ସାଇଟ୍ରେ ଆପ୍ଲାଏ କରୁଛନ୍ତି। ମୁଁ ଆଜି ଆପଣମାନଙ୍କୁ ଫୁଲ୍ ପ୍ରୋସେସ୍ ବତେଇବି କେମିତି ତାହା ଚେକ୍ କରିବେ। ଆଉ ଆପଣମାନେ ଚେକ୍ କରି କରି ବିରକ୍ତ ହେଲେଣି, ତ ତେଣୁକରି ମୁଁ ଆପଣମାନଙ୍କୁ ଆଜି ଭିଡ଼ିଓରେ ସବୁ ଡିଟେଲ୍ସ ବତେଇଦେବି। ତ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ମୋର ଏଠି ଚାଷୀ ଭାଇମାନଙ୍କର କହିବା କଥା ଯେ ଆପଣମାନେ ଯେତେବେଳେ ଟେକ୍ନିକାଲ୍ ଏକ୍ସପେକ୍ଟେସନ୍ ଦେଖାଉଛି, ତ ଆପଣମାନେ ଆଧାର ଷ୍ଟାଟସ୍ ଚେକ୍ କରିପାରୁନାହାନ୍ତି, ତ ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ଆପଣଙ୍କର ଆଧାର ସର୍ଭିସଟି ବର୍ତ୍ତମାନ ସର୍ଭର ଡାଉନ୍ ଅଛି, ଯାହାଫଳରେ କି ଆପଣମାନେ ଚେକ୍ କରିପାରୁନାହାନ୍ତି। ଦେଖି ଆପଣମାନେ ବାରମ୍ବାର ଚେକ୍ କରୁଛନ୍ତି, କିନ୍ତୁ ତା'ର ସମାଧାନ କିଛି ମିଳୁନାହିଁ। ତ ଆପଣମାନେ ଆଉ ଟାଇମ୍ ବର୍ବାଦ କରନ୍ତୁ ନାହିଁ। ଆପଣଙ୍କର କେବେ ବି ସାଇଟ୍ ଖୋଲୁନାହିଁ, ପ୍ରାୟ ମାସେ ହେଲାଣି ମୁଁ ଟ୍ରାଏ କରୁଛି। ମୁଁ ସେଥିପାଇଁ ଭିଡ଼ିଓଟି ଆପଣମାନଙ୍କ ପାଇଁ ବନେଇଲି। ମୋର ଚାଷୀ ଭାଇମାନେ ବହୁତ ଟେନସନ୍ରେ ଥିବେ, ତ ଆପଣମାନେ ଏଥିରେ ଜମାରୁ ଟାଇମ୍ ବର୍ବାଦ କରନ୍ତୁନି। ଯେତେବେଳେ ବି ଷ୍ଟାଟସ୍ ଆପଣମାନେ, ଯେତେବେଳେ ମୁଁ ସବୁବେଳେ ସର୍ଚ୍ଚ କରୁଛି, ଯେତେବେଳେ ବି ଆପଣ ଭଲ ରେଜଲ୍ଟ ଆସିବ, ମୁଁ ଆପଣଙ୍କୁ ତୁରନ୍ତ ଭିଡ଼ିଓଟିଏ ବନେଇଦେବି। ଆପଣ ସେହି ସମୟରେ ନିଜର ଷ୍ଟାଟସ୍ ଚେକ୍ କରିପାରିବେ। ଆଉ ମୁଁ ସେଥିପାଇଁ ଭିଡ଼ିଓଟି ବି ବନେଇଲି ନାହିଁ, କାରଣ ଆପଣମାନେ ସେଇ ପ୍ରୋବ୍ଲେମଟା ଟେକ୍ନିକାଲ୍ ଏକ୍ସପେକ୍ଟେସନ୍ ଦେଉଛି। ତେଣୁକରି ଯେ ମୁଁ ଚାହୁଁନି ଯେ ଆପଣମାନଙ୍କର ଟାଇମ୍ ବର୍ବାଦ ହେଉ। ଆଉ ଯେଉଁ ଚାଷୀ ଭାଇମାନେ ବାରମ୍ବାର ଚେକ୍ କରୁଛନ୍ତି, ଚେକ୍ କରନ୍ତୁ ନାହିଁ, ଏଥିରେ କିଛି ଫଳ ଲାଭ, କିଛି ବି ଶୁଭ ଫଳ ମିଳୁନାହିଁ। ତ ଆପଣମାନେ ଟାଇମ୍ ବର୍ବାଦ କରନ୍ତୁନି। ଆଉ ଯେତେବେଳେ ବି ଏହାର ସାଇଟ୍ କାମ ବା ଓପନ୍ ହେବ, ମୁଁ ଆପଣମାନଙ୍କୁ ଭିଡ଼ିଓଟେ ନେଇ ଆସିବି। ଆପଣ ସେତେବେଳେ ଦେଖିକି ସବୁ ଡିଟେଲ୍ସ ଆପଣଙ୍କ ଷ୍ଟାଟସ୍ ଚେକ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।